ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ଇଏ ପୁଣି କି ଡ୍ରାମା ଆରମ୍ଭ ହେଇଗଲା? ମତେ ଦେଖି ଓଢ଼ଣା ଟାଣୁଛ, ମୁହଁ ଲୁଚଉଛ। ଛାଡ଼ିଲ। ଭାରି ଅଦ୍ଭୁତ ଝିଅ। ସକାଳୁ ସକାଳୁ ଗୋଟେ ଲୋକ ସହ ଦେଖା ହେଲା, ତାକୁ ତୁମେ ମୁହଁ ଲୁଚଉଛ। ଆରେ, ହେଇଛି କଣ?
ଖାଲି ମୁଁ ଅଦ୍ଭୁତ ନୁହେଁ, ବେଶୀ ଅଦ୍ଭୁତ ଆପଣ। କହିଲା ବେଳକୁ ଆପଣ କହିବେ, ଆଉ ଯଦି ସେ କଥାକୁ ମୁଁ ପାଳନ କରୁଛି ତାହେଲେ ଆପଣ ରାଗିବେ। ବାରେ, ଭାରି ଭଲ କଥା ଆଉ।
ମୁଁ କେତେବେଳେ କହିଲି ମୋ ସହ ଦେଖା ହେଲେ ଓଢ଼ଣା ଟାଣି ଛିଡା ହବ ବୋଲି? ହଁ।
ନା, ସେମିତି କହିନଥିଲେ, କିନ୍ତୁ ଏକଥା ତ କହିଥିଲେ ନା ଯେ ମୁଁ ଆପଣଙ୍କୁ ମୋ ମୁହଁ କେବେ ବି ଦେଖେଇବିନି ବୋଲି। ବାସ୍, ମୁଁ ତ ସେଇଆ କରୁଛି। ଆପଣଙ୍କ କଥା ରଖି ମୁଁ ଆପଣଙ୍କୁ ମୋ ମୁହଁ ଦେଖଉନି।
ତମ ମୁହଁ ଦେଖିଲେ ମତେ ରାଗ ଲାଗୁଛି, ଜାଣିଛ? ତମକୁ ମୁଁ ଯେମିତି ଆଉ ଏଠି କେବେ ନ ଦେଖେ, କେବେ ଆଉ ଏ ହସ୍ପିଟାଲରେ ପାଦ ରଖିବନି। ବାହାର ଏଠୁ, ବାହାର। ତମ ମୁଣ୍ଡ ନା ସତରେ ଖରାପ। ତମେ ମୋର ସେଇ କଥାକୁ ଏବେ ବି ଧରି ବସିଛ?
ହଁ, ଧରିକି ବସିଛି। କାଇଁ ବସିବିନି? ତମେ ମତେ ରାଗିକି ଯାହା ପାରିବ ତା କହିବ, ମତେ ଅପମାନ ଦବ, ଆଉ ମୁଁ ସେ କଥାକୁ ଧରିକି ବସିବିନି? ଏବେ ଭାବିକି କୁହନ୍ତୁ, ମୁଣ୍ଡ କାହାର ଖରାପ, ମୋର ନା ଆପଣଙ୍କର? ଏ ସନ୍ଧ୍ୟା, ଏମିତି ଠିଆ ହେଇକି ଆଁ କରି ଦେଖୁଛୁ କଣ? କହୁନୁ, କାହା ମୁଣ୍ଡ ଖରାପ, ମୋର କି ଡାକ୍ତର ବାବୁଙ୍କର? ଆଲୋ ହୁଣ୍ଡି, ଏମିତି ଚୁପ୍ ହେଇକି ଛିଡା ହେଇଛୁ କଣ? କହୁନୁ।
ନା ବାବା ନା, ମୁଁ କିଛି ବି ଜାଣିନି। ମୁଁ ଏ ଝାମେଲାରେ ପଶିବାକୁ ଯାଉନି, ମୁଁ ଚାଲିଲି ଏଠୁ।
ଆରେ ଆରେ, ସନ୍ଧ୍ୟା, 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 ରହ। ସନ୍ଧ୍ୟା, ତୁ କୁଆଡେ ପଳଉଛୁ? ଏଇ, ତୁ କୁଆଡେ ଦୌଡ଼ି ଯାଉଛୁ? ରହ। ଯା ଯା, ସମସ୍ତଙ୍କୁ ଚିହ୍ନିଗଲି, ଜାଣିଗଲି ତୁ କେମିତିଆ ସାଙ୍ଗ। ରହଲୋ ଝିଅ, କାମ ପଡିଲେ ଯେତେବେଳେ ଆସି ପାର୍ବତୀ ପାର୍ବତୀ ଡାକିବୁ, ତୋ କଥା ମୁଁ ଜମା ବି ଶୁଣିବିନି। ପାର୍ବତୀ ନା ଚୋପା, କିଛି ଶୁଣିବିନି ମୁଁ।
ଶୁଣ, ଅନ୍ୟମାନଙ୍କ ଉପରେ ରାଗିବା ବନ୍ଦ କର ଆଉ କିଛି ଭଲ କାମ କର। ବେକାର କଥା ସବୁ କହିବା ଛଡା ଆଉ ତୁମେ କରୁଛ କଣ କହିଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।